ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସାନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ମୂଳା ପତ୍ର ଚଟଣୀ। ମୂଳା ପତ୍ର ଚଟଣୀ ପାଇଁ ଆମେ ନେଇଛୁ କିଛି ମୂଳା ପତ୍ର, ତା ସହିତ ଆମେ ନେଇଛୁ 3ରୁ 4 କୋଲା ରସୁଣ, 3ଟି କଞ୍ଚାଲଙ୍କା, ନଡ଼ିଆକୁ କରି ନେଇଛୁ, ତା ସହିତ ଦହି ଓ ସ୍ୱାଦ ଅନୁଯାୟୀ ଲୁଣ ଓ ଆବଶ୍ୟକ ଅନୁଯାୟୀ ତେଲ। ଏବେ ମୂଳା ପତ୍ରକୁ ଛିଡ଼େଇ ନେବା ଏହିପରି ଭାବେ। ଦେଖନ୍ତୁ, ପତ୍ରକୁ ଭଲ ଭାବେ ଛିଡ଼େଇ ନେଇଯାଇଛୁ। ଏବେ ପାଣିରେ ଧୋଇ ନେବା। ଗ୍ୟାସ୍ ଲଗେଇ କଡ଼େଇ ବସେଇବା। ଓ କଡ଼େଇକୁ ଗରମ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ଏଡ୍ କରିବା ଅଳ୍ପ କିଛି ତେଲ। ଏବେ ଏଡ୍ କରି ନେବା ଧୋଇ ନେଇଥିବା ଶାଗକୁ। ଏବେ ଏଡ୍ କରିନେବା ରସୁଣ ଓ କଞ୍ଚା ଲଙ୍କା। ଏଡ୍ କରିନେବା ଲୁଣ। ଭଲ ଭାବେ ଭାଜି ହେଇଗଲାଣି। ଏବେ ଗ୍ୟାସକୁ ଅଫ୍ କରିନେବା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଗ୍ରାଇଣ୍ଡିଙ୍ଗ ଜାରରେ ଏଡ୍ କରିନେବା ଭାଜି ନେଇଥିବା ମୂଳା ଶାଗ, ରସୁଣ ଓ ଲଙ୍କାକୁ। ଏଡ୍ କରିନେବା ନଡ଼ିଆ କୋରା ଓ ଦହିକୁ। ଏବେ ଭଲ ଭାବେ ପେଶି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ। ଆପଣ ଚାହିଁଲେ ଭାତ, ରୁଟି, ସ୍ନାକ୍ସ ଆଇଟମରେ ଖାଇପାରିବେ। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଆମ ମୂଳା ପତ୍ର ଚଟଣୀ ଘରେ ବନାନ୍ତୁ, ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।